କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ନିମନ୍ତେ ସଚେତନତା ରଥକୁ ଜିଲ୍ଲାପାଳ ଆଶିଷ ଠାକରେ ଉଦ୍ଘାଟନ କରିଛନ୍ତି। ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରବି ଓ ଖରିଫ ଧାନ ସରକାର କ୍ରୟ କରିବେ। ଏ ଅବସରରେ ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହି ସଚେତନତା ରଥ ବୁଲି ଚାଷୀମାନଙ୍କୁ ଧାନ ବିକ୍ରି କରିବାକୁ ସଚେତନ କରିବ।
ଆମର ପାଡ଼ି ପ୍ରୋକ୍ୟୁରମେଣ୍ଟ ପାଇଁ ଆଜି ଆୱାରନେସ୍ ଆରମ୍ଭ ହୋଇଯାଇଛି और ଆମର ବର୍ତ୍ତମାନ ଗୁଡ଼ା ଜାଗା ଧାନ କିଣା ବି ଆରମ୍ଭ ହୋଇଯାଇଛି। ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ଚାଷୀ ଭାଇ ଭଉଣୀମାନଙ୍କୁ, କି ଆମର ବିଭିନ୍ନ ମଣ୍ଡିରେ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ସେମାନେ ଆସିକି ତାଙ୍କ ଧାନ ବିକ୍ରି କରିବେ। ଆମର ବିଭିନ୍ନ ସ୍କ୍ୱାଡ୍ସ ଗଠନ ହେଇଛି, ଯେଉଁମାନେ ବିଭିନ୍ନ ମଣ୍ଡିକୁ, ମାନେ ଆମ ପ୍ୟାକ୍ସ ଲ୍ୟାମ୍ପକୁ ଯାଇକି ପୁରା ଚେକ୍ କରିବେ, କଡ଼ା ନଜର ରଖିବେ କି ଆମ ଚାଷୀ ଭାଇ ଭଉଣୀମାନଙ୍କ ଯେଉଁ ବି ଅଧିକାର ଅଛି ପାଡ଼ି ପ୍ରୋକ୍ୟୁରମେଣ୍ଟ, ସେଟା ପୂର୍ଣ୍ଣ ଠିକ୍ ଭାବରେ ହେବ।
କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।